ଗାଡ଼ିର ବୀମା ନଥିଲେ ସାବଧାନ, ଟୋଲଗେଟ୍ରେ କଟିବ ଚାଲାଣ। ଆସନ୍ତାକାଲିଠୁ ରାଜ୍ୟରେ 22ଟି ଟୋଲଗେଟ୍ରେ ଲାଗିବ ଇ-ଡିଟେକସନ ମେସିନ୍। ପରିବହନ ବିଭାଗ ଆରମ୍ଭ କଲା ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ। ଯାନବାହାନର ଫିଟନେସ୍ ସମ୍ପର୍କରେ ବି ମିଳିବ ସମସ୍ତ ତଥ୍ୟ। ଗାଡ଼ି ଫିଟନେସ୍ ପରୀକ୍ଷା ସ୍ୱଚ୍ଛ ଓ ପାରଦର୍ଶୀ କରିବାକୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ଗାଡ଼ିର ବୀମା ନଥିଲେ ଟୋଲଗେଟ୍ରେ କଟିବ ଇ-ଚାଲାଣ। ବୀମା ନଥିବା ଗାଡ଼ିକୁ ଟୋଲଗେଟରୁ ଚିହ୍ନଟ କରିବ ସ୍ବୟଂଚାଳିତ ଇ-ଡିଟେକସନ ମେସିନ। କାଲିଠାରୁ ରାଜ୍ୟରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଏହି ନୂଆ ବ୍ୟବସ୍ଥା। ମୋଟରଯାନ ଆଇନ ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ରହିଛି ପ୍ରାବଧାନ। ଅନେକ ଘରୋଇ ଓ ବ୍ୟବସାୟିକ ଗାଡ଼ି ନିୟମ ଉଲ୍ଲଂଘନ କରି ବୀମା କରୁନାହାନ୍ତି। ଫଳରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁରେ ମୃତକଙ୍କ ପରିବାର ଅନୁକମ୍ପାମୂଳକ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ।
ଓଡ଼ିଶାରେ ପାଖାପାଖି 22ଟା ଟୋଲ୍ ଗେଟ୍ ଅଛି। ତ ସେ ଟୋଲ୍ ଗେଟ୍ ଗୁଡ଼ାକରେ ଆମର ଇ-ଡିଟେକ୍ସନ୍ ଥ୍ରୁରେ ଆମର ଗାଡ଼ିର ଯାହା ଯାହା ଅଫେନ୍ସ ସବୁ ଆମେ ଦେଉଛୁ, ଯେଉଁଟାକି ଆପଣଙ୍କର ବାହନ ସହିତ ସେଇଟା ଇଣ୍ଟିଗ୍ରେସନ୍ ହେଉଛି। ତେଣୁ ଆମେ ସେଇ ବେସିସ୍ରେ ଆଗରୁ ମୁଁ କହିଥିଲି ଯେ ଆମେ ଆସନ୍ତା 1 ତାରିଖରୁ, ମାନେ ଫେବୃଆରୀ 1 ତାରିଖରୁ ଯେଉଁ ଗାଡ଼ି ଗୁଡ଼ିକର ଆପଣଙ୍କର ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥିବ, ପର୍ଟିକୁଲାରଲି ଆପଣଙ୍କର four wheelers and above vehicles, ତ ସେଇ ଗାଡ଼ି ଗୁଡ଼ାକ ଆସନ୍ତାକାଲିଠାରୁ ଆମେ ଇ-ଚାଲାଣ କରିବାକୁ ଯାଉଛୁ, ଯେଉଁଟାକି 196 ଅନୁଯାୟୀ ଆମର 2000 ଏବଂ 4000 ପର୍ଯ୍ୟନ୍ତ ଫାଇନ୍ ମଧ୍ୟ ହୋଇପାରିବ।
ଏଣିକି ଅଟୋମେଟେଡ୍ ଟେଷ୍ଟିଂ ଷ୍ଟେସନ ମାଧ୍ୟମରେ ହେବ ଗାଡ଼ିର ଫିଟନେସ୍ ପରୀକ୍ଷା। କଟକ ଆରଟିଓ ଅଧୀନରେ ଓଡ଼ିଶାର ପ୍ରଥମ ଏଟିଏସ୍ କାର୍ଯ୍ୟକ୍ଷମ ହୋଇଛି। ମୋଟରଯାନ ଫିଟନେସ୍ ପରୀକ୍ଷାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଧାର୍ଯ୍ୟ ବୈଷୟିକ ଜ୍ଞାନକୌଶଳ ଜରିଆରେ ସ୍ୱୟଂକ୍ରିୟ ପଦ୍ଧତିରେ ଗାଡ଼ିର ଫିଟନେସ୍ ପରୀକ୍ଷା ହେବ। ଖୁବ୍ ଶୀଘ୍ର ରାଜ୍ୟର ଆହୁରି 21ଟି ଆରଟିଓରେ ଏହି ସୁବିଧା ମିଳିବ।
ପ୍ରଥମେ ବେନିଫିଟ୍ ହେଲା ଯେ ଯେତେବେଳେ ଅଫିସର ମାନେ ଚେକିଂ କରୁଥିଲେ, କିଛି ଅଫିସର ତାକୁ ମ୍ୟାନିପୁଲେଟ୍ ମଧ୍ୟ କରୁଥିଲେ ଏବଂ କିଛି ଜାଗାରେ ମ୍ୟାନିପୁଲେଟ୍ ନ କରିକି ମଧ୍ୟ ଲୋକଙ୍କ ମନରେ ସନ୍ଦେହ ହେଉଥିଲା ଯେ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ଏହାଦ୍ୱାରା ମ୍ୟାନିପୁଲେଟ୍ କରିବାର ଚାନ୍ସ ନାହିଁ ଏବଂ ଲୋକଙ୍କର ମଧ୍ୟ ସନ୍ଦେହର ଆଉ ଚାନ୍ସ ନାହିଁ, ଗୋଟେ କନଫିଡେନ୍ସ ବଢ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାସ୍ତାକୁ ଯେଉଁ ଡିଫେକ୍ଟିଭ ଗାଡ଼ି ଚାଲି ଯାଉଥିଲା, ସେଇଟାକୁ ଆମେ କମ୍ପ୍ଲିଟଲି ରୋକି ଦେଇପାରିବୁ।
ତେବେ ରାସ୍ତାରେ ଚାଲିବା ପାଇଁ ଯୋଗ୍ୟ ନଥିବା ଗାଡ଼ିଗୁଡ଼ିକ ସ୍ୱୟଂକ୍ରିୟ ପଦ୍ଧତିରେ ଚିହ୍ନଟ କରାଯାଇ ସେଗୁଡ଼ିକୁ ବାଦ୍ ଦେବା ଲାଗି ଏହି ବ୍ୟବସ୍ଥା କରାଯାଇଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।